ମୁଁ ମାମନ ଆମର ଛୋଟ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ମୋ ମମି ଏବେ କ'ଣ କରୁଛନ୍ତି।
କହୁନୁ।
ଚାଲନ୍ତୁ ଦେଖିବା ମୋ ମମି ଏବେ କ'ଣ କରିଛନ୍ତି। ଏଇ ଦେଖନ୍ତୁ, ଆମର ଏବେ ତରକାରୀ କରାହେଉଛି। ତରକାରୀ ଏଇ ମୋ କୁନା ଦେଇ ରାନ୍ଧୁଛନ୍ତି। କ'ଣ କରୁଛୁ?
ମୋ ସ୍ତ୍ରୀ ଯଦି ହେଇଥିବ ଫୋନ ଉଠେଇ କଥା କହିବ।
ତରକାରୀ ରାନ୍ଧୁଛୁ ନା କି ତରକାରୀ?
ଆଉ କାହା ସ୍ତ୍ରୀ ଯଦି ହେଇଥିବ ଉଠେଇବ।
ତରକାରୀ କଖାରୁ ଘାଣ୍ଟ ହଉଛି, ଶାଗ ହବ।
କହୁଛି ତୁ ପଳେଇ ଆସ।
ଆଉ
ହବ ସୁଜୁନା ଶାଗ,
ସେ ମତେ କହୁଛି ତୁ ଜେରଁ ଯାଇଥିଲୁ ସେର ପଳେଇ ଆସିଲୁ, ଆମେ ଜେରଁ ଥିଲେ ସେରଁ ରହିବା।
କଖାରୁ ଘାଣ୍ଟ ହେଇଛି।
ତୁ ଆସିଲୁ ନେଇତେ, ମୁଁ ମନା କରୁଛି ନା କଣ?
ଆଉ ଭାତ, ପଖାଳ ଭାତ ନା ଗରମ ଭାତ?
ସେଠି ବାନି କରୁଛୁ କାହିଁକି? ତୁ ଆସିବୁ ନେଇତେ।
ପଖାଳ ଭାତ, ଗରମ ଭାତ, ଜହ୍ନି ଆଳୁ ପୋଡ଼ା।
ଲୋ ମାମନ, ତୁ ପଖାଳ ଖାଇବୁ ନା ଗରମ ଖାଇବୁ ଲୋ?
ମୁଁ ମୋ କଥା ଶୁଣ ମୁଁ ଯିମି ନା
ମୁଁ ପଖାଳ ଖାଇବି।
ତୁ ଶୁକୁଟିଟେ କଣ ଖାଇବୁ?
ମୁଁ ପର୍ଯ୍ୟନ୍ତ ନେଇତେ ନ ଆସିବ ମୁଁ ଯିବିନି।
ବାପାଙ୍କୁ ପଖାଳ ଭଲ ଲାଗେ, ସେଥିପାଇଁ ସେ ସବୁବେଳେ ପଖାଳ ଖାଇବା ପାଇଁ କରେ।
କଣ ପାଇଁ ଜାଣିଛ ନା? ଏଇଠି କଣ ହେଇଛି ମୁଁ କହୁଛି ଖାଲି ବିଳ ଫୁଟେଇ ଦେଇଛନ୍ତି ବାପ ପୁଅ।
ଏଟା ଜହ୍ନି ଛଡଉଛ ନା ଭେଣ୍ଡି ଛଡଉଛ?
ଟିକିଏ ପଛେ ତୁ ପଛେ ମୁଁ ତାକୁ ସେ ମୁଁ ତ ସେ ରାଜି ଯେ ତୁ ତୁରୁଡ଼ିଆ ପର୍ଯ୍ୟନ୍ତ ଆମେ ଯିମୁ।
ଜହ୍ନି ଜହ୍ନି।
ମୁଁ ଆମ ଘରୁ ପଳେଇବି ତୁରୁଡ଼ିଆ ପର୍ଯ୍ୟନ୍ତ, ତୁ ତୁରୁଡ଼ିଆରୁ ଆସିକି ନେଇଯା, ମୋର କିଛି ଆପତ୍ତି ନାହିଁ, କିନ୍ତୁ ତୁ ଆସିବୁ ନେଇତେ।
ଆହା, ତରକାରୀଟା ପୁରା ମସଲା ପୁରା ଦିଆହେଇଛି ଆଉ। ଏଟା କି ତରକାରୀ ହବ?
ମୁଁ ଏଇଟା ଫାଇନାଲ କରିଲି, ଆଉ ନୁହେଁ।
କଖାରୁ ଘାଣ୍ଟ।
ପଛେ ଇଆଡ଼େ ମରିଯିବି, ନ ଖାଇତେ ନ ପିଇତେ ପାଣି ମରିଯିବି କି ଇଏ ହେବା
ଆଉ
ଆଉ ଶାଗ ହବ।
ଏବେ ଏଇ ତରକାରୀ ଯୋଉଭଳିଆ ବାସୁଛି, ମୋର ଆଣା କିଏ ସାର୍ ଦୁବାଇ ପର୍ଯ୍ୟନ୍ତ ବାସିବ ପୁରା।
ନା। ସେ କେତେବେଳେ ଦି ତିନି ପଦ କଥା ହଉଛି ନା, ଦିଥର ନା ତିନି ଥର ଖଣ୍ଡେ କଥା ହେଇଥିଲା, ନହେଲେ ନାହିଁ। ହଁ, ମତେ କହୁଛି, କହିଲା ହଉଛି ନଭେମ୍ବର ମାସ ପୁଅକୁ ଆଣିବି ପରୀକ୍ଷା
ଏଟା ବିଲାତି ପଇଲା ଆଉ।
ବିଲାତି ପଇଲା, କଷା ହଉଛି, ତାପରେ ତରକାରୀ ହବ।
କହୁଛି ନା କୋଉ କଥା ନା କହୁଥିଲା ମତେ ପରୀକ୍ଷା ଅଛି ନେଇତେ ଆସିବ, ପରୀକ୍ଷା ଦେଇଦେବି।
ମମି ଖାଲି ଗାଉଁ ଗାଉଁ କରିକି ଖାଇବ।
ଯଦି ମମି ଆସିବ ନା ହଉଛି ମତେ ନେଇତେ ଆସିବ, ଯଦି ମମିକି ନେଇତେ ନ ଆସିବ ତାହେଲେ ମତେ ନେଇତେ ଆସିବନି, ମୁଁ ଏଠି ବି ପାଠ ପଢୁଛି, ମୁଁ ଏଠି ପରୀକ୍ଷା ଦେଇଦେବି।
ଏଇ ଦେଖନ୍ତୁ, କଷା ହଉଛି।
ନା ତ ମମି କାହିଁକି ମୁଁ ଆଣିତେ ଯିବି, ତ ମମି ନେଇତେ ଆଇଛି ନା ମତେ ଛାଡ଼ିତେ ଆଇଥିଲ କି ମତେ ନେଇତେ ଆସିବ?
ଏଇ ରଖା ହେଇଛି, ଘାଣ୍ଟ କରାଯିବ। ଏଇ ଦେଖିପାରୁଛନ୍ତି, ଏଇ ମସଲା ଡବା ଆମର।
ହଁ, ତା ବାପ କହିଲା ସେଠି କହୁଛି ମୁଁ ଟ୍ରେନିଂ ଦିଆ ହଉଛି। ମାନେ ଟ୍ରେନିଂ କାହିଁକି? ତାର କଣ ବୁଦ୍ଧି ଅକଲ ଆଉ କିଛି ହବନି ନା ହଉନି?
ଏଇ ତେଲ ନାହିଁ। ଏଇଟା କଲର ମସଲା ଆଉ ଲଙ୍କା ପାଉଡର। ଏଇଟା ଏଇ ଜିରା ଗୁଣ୍ଡ। ଏଇଟା ଚିକେନ ମସଲା ଦେଖନ୍ତୁ, ଏଇ ଚିକେନ ମସଲା।
ହଁ।
ଆଉ ଏଇଟା ଗରମ ମସଲା।
ଆଉ
ଆଉ ଏଇଟା ହଳଦୀ।
ଇଏ ଖାପୁଲି ଦିନକୁ କେତେ ଥର କାନ୍ଦୁଛି ସିନା, ମୁଁ ଥିନି ସିନା ତା ବୋଉ ଖରାପ କରିଦଉଥିଲି, ଏବେ କଣ ହଉଛି କି?
ହଳଦୀ ଏ କଟା ହେଇକି ରଖା ହେଇଛି।
ଯୋଉ ଝଟା ପିଟା ଯୋଉ ମାଗୁଛି, ଏବେ ଠିକ ଚିଙ୍କି ହଉଛି ନା?
ଜହ୍ନି ତରକାରୀ ପଡ଼ିବ।
ବଡ ବୋହୂ ଇଏ ହେଇଥିଲେ ବି ତମ ଖୁଡ଼ଶାଶୁ ମାନଙ୍କୁ ସେ ତଳେ ପକେଇ ଦେଇଥିଲା ଆଜି ହେଲା, ଆଜି ନିଜେ ଦେଖ।
ଚାନ୍ଦିନୀ
ଦେଖିବା ଆମର ଚାନ୍ଦିନୀ କ'ଣ କରିଛନ୍ତି। ଏଇ ଦେଖନ୍ତୁ, ଯିବା ଆମେ ଏବେ ଚାନ୍ଦିନୀ ପାଖକୁ। ଚାନ୍ଦିନୀ ଏବେ ଘୁଙ୍ଗୁଡ଼ି ନିଜରେ ଶୋଇଛନ୍ତି, ନଗଳା ହେଇଛନ୍ତି ଏବେ ଚାନ୍ଦିନୀ।
କଣ?
ଏଇଟା ହଉଛି ତା କଣ୍ଢେଇ, ଏଇଟା ତା ଡଲ୍। ଏଇ ଆମର ଏଇଟା ଡଲ୍ ତାର, ଖେଳୁଛି ସିଏ।
ଆମ ଘର ଏଇଟା।
ଏଇଟା ଆମ ଘର। ଏଇ ଦେଖନ୍ତୁ, ଏଇଟା ଆମ ଘର। ସେ ପେଣ୍ଟରେ ମୁତି ଦେଇଛି, ନଙ୍ଗଳା ହେଇକି ଶୋଇଛି।
ଦେଖିବା ତରକାରୀ ରୋଷେଇ ହେଲା କଣ।
ଦେଖିବା ଏବେ ରୋଷେଇ ସଇଲାଣି ନା। ଏବେ ପାଣି ପକା ହେଲା, ଆଉ ଏଇ କଷା ଯିବ। ଚାଲନ୍ତୁ ଯିବା ଆର ଘରକୁ ଯିବା, ଚାଲନ୍ତୁ।
ଆର ଘରକୁ।
ଏଇଟା ଗଳିର ଆମ ଘର ଥିଲା। ଏଇ ଗୋଟେ ଆମର ବାହିରେ ଘର ଅଛି। ଏଇଟା ଆମ ସୁଜୁନା ଶାଗ। ଆଉ ଆମର ଏଇଠି ପେଡ଼ା ଗଛ ହେଇଛି, ପେଡ଼ା ହଉଛି, ଆମେ ଖାଉଛୁ ବି ପେଡ଼ା ଗଛ ଏଇଠି। ଆଉ ଏଇଟା ଆମର ଭେଣ୍ଡି ଗଛ, ଏଇଟା ଉଲ ଗଛ, ଆଉ ଏଇଟା ପୁଇନାଡ଼ି। ଏଇ ଦେଖନ୍ତୁ କେତେ ହେଇଛି ପୁଇନାଡ଼ି, ଆମେ ଖାଉଛୁ।
ମାମନ, ଭେଣ୍ଡି କାଇଁ ସବୁ ତ ମରିଗଲାଣି ଗଛ ସବୁ।
ହଁ ପରା, ଗଛଟା ସବୁ ପାଣି ଦଉନାହାନ୍ତି, ମୁଁ ଖାଲି ଦଉଛି, ସବୁ ମରିଗଲାଣି ସେଇଥିପାଇଁ।
ଏ ହେ, ସବୁ ମାରିଦେଲେ ଆଉ।
ଆହୁରି ଏଇଠି ଅଛି, ଏଇ ଛୋଟ ଛୋଟ ଉଠୁଛି ଆଉ।
ଆମର ଭଣ୍ଡା ଗଛ ଏଇ।
ହଁ, ଏ ଭଣ୍ଡାଟା ସବୁ ଶୁଖିଗଲାଣି।
ଶୁଖି ହଉଛି। ଏଇ ପବନର ଗଡି ପଡିଥିଲା, ବାଉଁଶ ଦିଆ ହେଇକି ଅଟକା ହେଇଛି ଏଇ।
ଓହୋ ଲୋ ମାମୁଁ, ତୁ କାନ୍ଦୁଛୁ କାହିଁକି ଲୋ? ଗଛ ମରିଯାଇଛି ବୋଲି?
କାଇଁ ନା,
ଆଉ?
ମୋର ଏଇଠି ଘରଟା ଭାଙ୍ଗି ଦେଇକି ପରିବା ବାଡି ଲଗେଇଦେଲେ, କଣ କରିବା?
ଓହୋ ମାମୁନି, ଏଇଟା କଣ ଲୋ?
ଏଇଟା ପରା ଜହ୍ନି। ଏଇ ଜହ୍ନି ଗଛଟା ମରିଗଲାଣି, ଖାଲି ଜହ୍ନିଟା ଉଳିଛି।